ରୋଟାରୀ କ୍ଲବ ବାଲେଶ୍ଵର ସେଣ୍ଟ୍ରାଲର ସପ୍ତମ ଅଧିଷ୍ଠାନ ଦିବସ ଅନୁଷ୍ଠିତ ହୋଇଯାଇଛି। ନୂତନ ସଭାପତି ଭାବେ ଜୟନ୍ତ କୁମାର ରଣା ଏବଂ ସମ୍ପାଦକ ଭାବେ ଗୌରହରି ମଲ୍ଲିକ ଏବଂ ନୂତନ ବୋର୍ଡ କମିଟି ଉପସଭାପତି ଭାବେ ତାପସ ପ୍ରଧାନ, ଏକ୍ଜିକ୍ୟୁଟିଭ ସମ୍ପାଦକ ନିର୍ମଳ ମୁଖାର୍ଜୀ, କାର୍ଯ୍ୟକ୍ରମ ଅଧ୍ୟକ୍ଷ ନିରଞ୍ଜନ ମହାନ୍ତି, ଫାଉଣ୍ଡେସନ ଅଧ୍ୟକ୍ଷ ବିଜୟ କେତନ ବିଶ୍ୱାଳ, ମେମ୍ବରସିପ୍ ଅଧ୍ୟକ୍ଷ ସତ୍ୟମ ମିଶ୍ର, ପବ୍ଲିକ ଇମେଜ ଅଧ୍ୟକ୍ଷ ସମିତ ମହାନ୍ତି, କୋଷାଧ୍ୟକ୍ଷ ମନୋରଞ୍ଜନ ରାଉତ, ଉପଦେଷ୍ଟା ଲକ୍ଷ୍ମୀକାନ୍ତ ସ୍ୱାଇଁ, ସାର୍ଜେଣ୍ଟ ଅର୍ମ ଅର୍ପିତା ମହାପାତ୍ର ଶପଥ ନେଇଥିଲେ। ଅନୁଷ୍ଠିତ ଏହି ସପ୍ତମ ଅଧିଷ୍ଠାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା। ଏହି ଅଧିଷ୍ଠାନ ଉତ୍ସବରେ ନୂତନ ସଭାପତି ଏବଂ ନୂତନ ସମ୍ପାଦକଙ୍କୁ ଶୁଭେଚ୍ଛା ଜଣାଇବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ମୁଖ୍ୟ ଅତିଥି।
ଆଜି ଯେଉଁ ରୋଟାରୀ କ୍ଲବ ସେଣ୍ଟ୍ରାଲ ଏଠି ଯେଉଁ ଇନଷ୍ଟଲେସନ୍ ସେରିମନି ହେଲା, ଏଥିରେ ବହୁ ଯେଉଁ ପୁରାତନ ଯେଉଁମାନେ ପ୍ରେସିଡେଣ୍ଟ ଥିଲେ ଏବଂ ସେକ୍ରେଟାରୀ ଥିଲେ, ସେମାନେ ତାଙ୍କର ଦାୟିତ୍ୱ ହସ୍ତାନ୍ତର କଲେ ନୂତନ ରୂପେ ଆସିଥିବା ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କୁ। ଏବଂ ଏଠି 7 ଜଣ ନୂଆ କରି ମଧ୍ୟ ରୋଟେରିଆନ୍ ମାନେ ସେମାନେ ତାଙ୍କୁ ଇଣ୍ଡ୍ୟୁସ୍ କରାଗଲା। ଗୋଟେ ବଡ଼ କଥା ହେଉଛି, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ଦୀକ୍ଷାନ୍ତ ସେରିମନି ବୋଲି ଥିଲା ରୋଟାରୀ କ୍ଲବ ପାଇଁ, ଯେଉଁ ରୋଟାରୀ କ୍ଲବ ସମଗ୍ର ବିଶ୍ୱରେ ସେବା ମନୋଭାବକୁ ବିତରଣ କରି ସମସ୍ତଙ୍କର ହୃଦୟରେ ସ୍ଥାନିତ ହୋଇପାରିଛି। ଆଜି ବାଲେଶ୍ୱରର ଏଇ ଯେଉଁ ରୋଟାରୀ କ୍ଲବ ସେଣ୍ଟ୍ରାଲ ୱିଙ୍ଗସ୍ ଦ୍ୱାରା ଯେଉଁ ପ୍ରକାରର ଏଠି କରାଗଲା ଯେଉଁ ଇନଷ୍ଟଲେସନ୍ ସେରିମନି ଏବଂ ବହୁ ଦୀକ୍ଷାନ୍ତ ଅଭିଭାଷଣ ଯେଉଁ ସବୁ ରହିଲା, ଅତିଥିମାନଙ୍କର ରହିଲା ଏବଂ ସମସ୍ତେ ଯେଉଁମାନେ ଏଇ ରୋଟାରୀ କ୍ଲବର ଯେଉଁମାନେ ଅଛନ୍ତି, ଆକ୍ଟିଭ ମେମ୍ବର୍ସ ସେମାନେ ଅଛନ୍ତି, ସେମାନେ ସେମାନଙ୍କର କମିଟମେଣ୍ଟ ଯେଉଁ ଏଠି ନେଲେ ଯେ ସେମାନେ ଏଇ ରୋଟାରୀ କ୍ଲବ ପାଇଁ, କେବଳ ବାଲେଶ୍ୱର ରୋଟାରୀ କ୍ଲବ ନୁହେଁ, ସମଗ୍ର ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ଜ୍ଞାନରେ ଦେଖିବା ପାଇଁ, ସର୍ବେ ଭବନ୍ତୁ ସୁଖିନଃ ଜ୍ଞାନରେ ରଖିବା ପାଇଁ ସେମାନେ ଗୋଟେ ପଣ ନେଇଛନ୍ତି ଏବଂ ରୋଟାରୀ କ୍ଲବ ଆଗାମୀ ଦିନରେ ଏ ଗୋଟେ ଇତିହାସ ନିଶ୍ଚିତ ରଚନା କରିବ, ଏହା ଆମର ଗୋଟେ ବିଶ୍ୱାସ ଅଟେ।
ସେହିପରି ସମ୍ମାନିତ ଅତିଥି ଭାବେ ରୋଟାରୀର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଦିଲ୍ଲୀପ ପଟ୍ଟନାୟକ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଦେଖନ୍ତୁ, ବାଲେଶ୍ୱରର ଏଇଟା ଯେଉଁ ଗୋଟେ ରୋଟାରୀ କ୍ଲବ୍ ଅଛି, ବାଲେଶ୍ୱର ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ। ଆମର ରୋଟାରୀରେ ପ୍ରତିବର୍ଷ ଆରମ୍ଭ ହୁଏ ଜୁଲାଇ 1 ତାରିଖରୁ ଜୁନ୍ 30ରେ ଶେଷ ହୁଏ। ପ୍ରତି ଜୁଲାଇ 1 ବର୍ଷରେ ନୂତନ କର୍ମକର୍ତ୍ତାମାନେ ଦାୟିତ୍ୱ ଗ୍ରହଣ କରନ୍ତି। ସବୁ କର୍ମକର୍ତ୍ତାଙ୍କର ବୟସ ମାନେ କାର୍ଯ୍ୟକାଳ ଗୋଟିଏ ମାତ୍ର ବର୍ଷ। ଗୋଟିଏ ବର୍ଷ ଉପରେ ସେମାନେ ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି। ସେଇ ସେରିମନିଟି ଆଜି ଏଠି ହେଇଥିଲା। ତା ମାଧ୍ୟମରେ ସେମାନେ ଆଜି ଯେଉଁ ଉପସ୍ଥିତ ଯେଉଁ ପବ୍ଲିକ୍ ଥିଲେ, ତାଙ୍କୁ ଜନସାଧାରଣଙ୍କୁ ଆମେ ବତେଇଲେ ଯେ ସେମାନେ ଗତ ବର୍ଷ କ'ଣ କ'ଣ କାମ କରିଛନ୍ତି, ସମାଜସେବା କାମ କ'ଣ କ'ଣ କରିଛନ୍ତି, ବାହାନଗା ଆକ୍ସିଡେଣ୍ଟରେ ବି କ'ଣ କାମ କରିଥିଲେ, ସେସବୁ ଲୋକହିତକର କାମ କରିଛନ୍ତି, ଆଉ ଆଗାମୀ ବର୍ଷମାନଙ୍କରେ ବି କ'ଣ ସେଇ କାମ ରହିବ। ନୂତନ ସଭାପତି ଆଜି ଦାୟିତ୍ୱ ଗ୍ରହଣ କଲେ, ତାଙ୍କ ସାଙ୍ଗରେ ଟୋଟାଲ ଟିମ୍ ବି ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ। ସେମାନେ ଆର ବର୍ଷ ପାଇଁ କ'ଣ କ'ଣ କାମ କରିବେ, ସେସବୁ ଉପରେ ସେମାନେ ଜନତାଙ୍କୁ ସମସ୍ତଙ୍କୁ ଜଣାଇଲେ।
ଅନ୍ୟତମ ଅତିଥି ଭାବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଇଞ୍ଜିନିୟର ସୌରଭ କୁମାର ବେହେରା ଯୋଗଦେଇ ଗତବର୍ଷ ସଭାପତି ଦେବାଶିଷ ମିଶ୍ର ଓ ସମ୍ପାଦକ ଅବିନାଶ ପାଣିଗ୍ରାହୀ ଅଧୀନରେ କ୍ଲବ ସମାଜ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିବା ବେଳେ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଚଳିତ ବର୍ଷ ସମାଜ ପାଇଁ କ'ଣ କାର୍ଯ୍ୟକ୍ରମ କରାଯିବ, ସେ ନେଇ ନୂତନ ସମ୍ପାଦକ ଉପସ୍ଥାପନା କରିଥିଲେ। ଅନୁଷ୍ଠାନର ସଭାପତି ମଧ୍ୟ ଏହାକୁ ସମର୍ଥନ କରିଥିଲେ। ସମସ୍ତଙ୍କ ପ୍ରଚେଷ୍ଟାରେ ଅନୁଷ୍ଠାନ ଆଗାମୀ ବର୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେବ ବୋଲି ସେ ପ୍ରକାଶ କରିଥିଲେ।
ମୁଁ ଆଜି ନିଜକୁ ବହୁତ ଧନ୍ୟ ବୋଲି ମନେ କରୁଛି କି ମୋତେ ଆଜି ମୋର ରୋଟାରିଆନ୍ ମାନେ ମୋତେ ଏଇ ସଭାପତି ଭାବେ ବାଛିଛନ୍ତି ଆଉ ମୋତେ ଯେଉଁ ବର୍ଷକ ପାଇଁ ମୋତେ ଯେତିକି କାମ ସବୁ ଦେଇଛନ୍ତି, ମୁଁ ସେ କାମକୁ ନିଜର ନିଷ୍ଠା ଭାବେ ସେ କାମଟାକୁ ମୁଁ କରେଇବି। ଆଉ ମୁଁ ସମ୍ପୂର୍ଣ୍ଣ ଶପଥ ନେଇଛି ଯେ ତାଠୁ ଯେତେ ଭଲ କରିବା ପାଇଁ ଚେଷ୍ଟା କରିବି, କରିକି ଦେବି। ଆଉ ମୋର ଫାଷ୍ଟ ଇଏ ହେଉଛି ମୋର ସେକ୍ରେଟାରୀର ସହଯୋଗରେ ମୁଁ ସବୁ କାମ ହିଁ କରିପାରିବି, ସେଇଟା ମୋର ଆଶା ଅଛି। ଧନ୍ୟବାଦ।
ଆଜି ଆମର 7ତମ ଅଧିଷ୍ଠାନ ଦିବସ। ଏହା ପ୍ରତିବର୍ଷ ଜୁଲାଇ 1ରୁ ଆରମ୍ଭ ହୋଇ ଜୁନ୍ 30ରେ ଗୋଟିଏ ବର୍ଷ ପାଇଁ ସୀମିତ ରୁହେ। ସେ ଗୋଟେ ବର୍ଷ ଭିତରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଚୟନ ହୁଅନ୍ତି ଓ ଗୋଟେ ବର୍ଷ ଭିତରେ ଆମେ ବହୁତ ପ୍ରକାର ସମାଜର ଉନ୍ନତିମୂଳକ କାମ କରୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ମାନେ କ୍ୟାଟରାକ୍ଟିଂ, ସ୍କିନ୍ କ୍ୟାଟରାକ୍ଟିଂ, ବହୁତ ଅସହାୟ ଲୋକମାନଙ୍କୁ ଆମେ ସାହାଯ୍ୟ କରୁ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ସେଇ ପ୍ରୟାସ ଜାରି ରଖିବୁ।
ଏହି କାର୍ଯ୍ୟକ୍ରମରେ କ୍ଲବର ପ୍ରଦୀପ୍ତ ସେନାପତି, ସପନ ବେହେରା, ଗୋକୁଳ ବେହେରା, ମୃତ୍ୟୁଞ୍ଜୟ ରାଉତ, ରାଜୀବ ଦାସ ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
For our chief guest of the evening, Sri Binod Bihari Panda sir, PDG Rotarian Dilip Patnaik sir. We also have our very own Assistant Governor, Chemistry, Rotarian Biswajit. Please come near the dais and collect a token of appreciation. Rotarian Gokul Krishna Behera, the token of appreciation from the President. And Rotarian Manoj. The President is also eager to present. Similarly, we will have our Secretary for incoming Secretary Rotarian. I request him to, Nirmal sir, to come near the stage and accept. Incoming President Rotarian Jayanta Rana. Please put your hands together for this very special moment. Please put your hands together. Lakshmikanta Swain.
ରେକର୍ଡଟା ହେଇଯିବ।